ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଇନାଲି ଆମେ ଏବେ ବ୍ଲଗ୍ କରିବାକୁ ଯାଉଛୁ ପୁରୀ। ଦେଖିପାରୁଥିବେ, ଆମ ବସ୍ ଏବେ ଲାଗିଛି। ଏବେ ଆମେ ଯିବୁ ପୁରୀ, କାରଣ ଏଇଟା ହେଉଛି ଭସାପୋଲ ଜାଗା।
ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଫାଷ୍ଟରୁ ଦେଖିବା।
ଫାଇନାଲ ଆମେ ଏବେ ପୁରୀ ଯିବା ପାଇଁ ବାହାରିଲୁ। ଦେଖିପାରୁଥିବେ, ସକାଳ ସମୟ, ଯେଉଁ କୁହୁଡ଼ିର ସବୁ ସମୟ, ରୋଡ଼। ଆରେ ଭାଇ, ଆମେ ପୁରୀ ଯାଉଛୁ ରେ। ବସ୍ ଯାଉଛି। ଫାଇନାଲ ଆମେ ଏବେ ପହଞ୍ଚି ଯାଇଛୁ ଚାରି ଛକରେ। ଏଇଠୁ ଏବେ ଜହ୍ନିକୁଦା ଘାଟ ପର୍ଯ୍ୟନ୍ତ ଗାଡ଼ି ଯିବ। ଫାଇନାଲ ଆମେ ଏବେ ପହଞ୍ଚି ଯାଇଛୁ ଘାଟ କୂଳେ। ଦେଖିପାରୁଥିବେ ସେଇ ଘାଟ କୂଳର ଦୃଶ୍ୟ। ଘାଟ କୂଳେ ଦୋକାନ ବଜାର ବି ଭିଡ଼ ଜମିଛି। ଭେସଲ ଆସିବାର ଆଜି ଲେଟ୍ ଯୋଗୁରୁ ଲୋକମାନେ ଡଙ୍ଗାରେ ପଳେଇ ଯାଉଛନ୍ତି। ସିଧା ଏକା ବୁଲା।
ଗାଡ଼ି ଯିବ, ଆମେ ଆସିବୁ ଆଉ ଯିବା। ଆଉ କେତେଟା ଗାଡ଼ି?
ଭେସଲ ଆଣିଥିବା ଗାଡ଼ି ବସ୍ ସବୁ ପଳେଇଲେ। ଏବେ ପୁରୀ ଯିବା ପାଇଁ ସବୁ ଗାଡ଼ି ବସ୍ ଲୋଡ଼ ଚାଲିଛି, କାର୍ ମଧ୍ୟ ଲୋଡ଼ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁ ଆସିଛୁ ବସ୍ରେ, ସେଇ ଗାଡ଼ି ଏବେ ଲୋଡ଼ ହେବାକୁ ଯାଉଛି। ବର୍ତ୍ତମାନ ଏବେ ଭସାପୋଲ ଷ୍ଟାର୍ଟ ହେଇଯାଇ ଯାଇଛି। ଆମେ ଏବେ ଜାହାଜ ଉପରେ ଅଛୁ। ଜାହାଜ ଉପରେ ଆମ ଗାଡ଼ି, ବସ୍, ଅଟୋ ସବୁ ଲୋଡ଼ ହେଇଛି, କାର୍ ମଧ୍ୟ ଦେଖିପାରୁଥିବେ।
ଏଟା ମଉସା ବ୍ରହ୍ମପୁର।
ପାଣି ଭିତରେ ଗାଁଟି ଅଛି।
ଅଛି।
ଭସା ପୋଲ ଆସି ଆମ କୂଳରେ ଲାଗିଗଲା।
ଚାଲିବ। ଆମେ ଏବେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଆମେ ଏବେ ଚାଲି ଚାଲି ଯାଉଛୁ ଜଗା ଦର୍ଶନ ପାଇଁ।
ରୁହ, ତାଙ୍କେ ଆଇପାରୁନାହାନ୍ତି।
ଆରେ ବାପରେ ବାପ, ଏତେ ଲୋକ, ଏତେ ଲମ୍ବା ଲାଇନ୍! ଯେତେବେଳେ ଜଗା ଦର୍ଶନ କରିକି ହିଁ ଯିବୁ। ଫାଇନାଲ ଜଗା ଦର୍ଶନ ମିଳିଗଲା। ସେ ଭିତରୁ ମୋବାଇଲ ଫୋବାଇଲ କିଛି ଏଲାଉ ନଥିଲା, ସେଥିପାଇଁ କିଛି ଭିଡ଼ିଓ ଆସିନଥିଲା। ଆସ ବୁଲିବାକୁ ଯିବା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ସାମଗ୍ରୀ। ଏଠାକାର ମିଠା ତ ବହୁତ ଫେମସ୍। ଆମେ ଏବେ ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ଶିବ ମହାପ୍ରଭୁଙ୍କର ବହୁତ ବଢ଼ିଆ ଚିତ୍ର ଆଙ୍କା ହେଇଛି ଏଠି। ପୁରୀ ବେଳାଭୂମିରେ ବଢ଼ିଆ ଚଟପଟା ଖାଦ୍ୟ ବ୍ୟବସ୍ଥା ଅଛି ମଧ୍ୟ ଖାଇବା ପାଇଁ। ଆମେ ଏବେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ଦେଖିପାରୁଥିବେ ସ୍ୱର୍ଗଦ୍ୱାର।
ଆରେ ସେକାନି ପୋଡା ହବାର।
ସଂସ୍କାର ସେବକ ପୁନିଆ ନାୟକ ଅଫିସ ନିକଟକୁ ଆସନ୍ତୁ। ସଂସ୍କାର ସେବକ ପୁନିଆ ନାୟକ ଅଫିସ ନିକଟକୁ ଆସନ୍ତୁ। ସଂସ୍କାର ସେବକ ପୁନିଆ ନାୟକ ଅଫିସ ନିକଟକୁ ଆସନ୍ତୁ। ସଂସ୍କାର ସେବକ ପୁନିଆ ନାୟକ ଅଫିସ ନିକଟକୁ ଆସନ୍ତୁ।
ଏଠି ମଢ ରହୁଛି ଝିଅ ପୁରାରେ। ଏକାନି ଯାଉଛନ୍ତି ନା?
ସ୍ୱର୍ଗଦ୍ୱାରରୁ ଫେରି ଆମେ ଏବେ ବେଳାଭୂମିକୁ ମୁଣ୍ଡିଆ ମାରି ନିଜ ଘରକୁ ଆସିଯାଉଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।